ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ କୃଷି ବ୍ଲଗ୍ସକୁ। ଯେଉଁମାନେ ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, କାହିଁକିନା ମୁଁ ଯାହା କିଛି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ ଆଉ ଆପଣମାନେ ସବୁ ମୋର ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବି ବହୁତ ଭଲରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏଗୁଡ଼ା ଦେଖନ୍ତୁ, ଲାଇନ୍ରେ ପୁରା ଲଗାଯାଇଛି ମୂଳା ଗଛ, ଦେଖନ୍ତୁ ଲଗାଯାଇଛି। ତ ମୂଳା ତ ଆପଣମାନେ ଜାଣିଥିବେ, ମାନେ ମୁଁ ତ ଜାଣିଛି ଯେ ମୁଁ ମାନେ ଦୁଇ ପ୍ରକାରର ମୂଳା ଦେଖିଛି, ଗୋଟେ ମାନେ ହ୍ୱାଇଟ୍ କଲର୍ ଆଉ ଗୋଟେ ପିଙ୍କ କଲର୍। ତ ଆମର ଦୁଇଟା ଯାକ ଚାଷ କରାଯାଇଛି। ତ ହ୍ୱାଇଟ୍ କଲର୍ର ମୂଳା ବି ଦେଖନ୍ତୁ ଲଗାଯାଇଛି ଆଉ ପିଙ୍କ କଲର୍ର ଯେଉଁ ମୂଳାଟା ସେଇଟା ବି ଲଗାଯାଇଛି ଦେଖନ୍ତୁ। ତ ୟା ଭିତରୁ ମୁଁ ଗୋଟେ ଉପାଡ଼ିକି ଆପଣମାନଙ୍କୁ ଦେଖେଇବି, ନା ଗୋଟେ ନୁହେଁ ଦୁଇଟା ଦେଖେଇବି। ଗୋଟେ ହ୍ୱାଇଟ୍ରେ ଦେଖେଇବି ଆଉ ଗୋଟେ ପିଙ୍କରେ ଦେଖେଇବି ଯେ କେତେ ବଡ଼ ବଡ଼ ମୂଳା ଗୁଡ଼ା ହେଇଛି, ଦେଖେଇବି ଆପଣମାନଙ୍କୁ। ପିଙ୍କ କଲର୍ ପ୍ରାୟତଃ ହ୍ୱାଇଟ୍ କଲର୍ରେ ସମସ୍ତେ ଦେଖିଥିବେ, ବାକି ପିଙ୍କ କଲର୍ରେ ପ୍ରାୟତଃ ଦେଖିନଥିବେ। ଯେଉଁମାନଙ୍କ ଘରେ ଚାଷ କରାଯାଇଥିବ ସେମାନେ ଜାଣିଥିବେ, ବାକି ଯେଉଁମାନଙ୍କ ଘରେ ନଥିବ ସେମାନେ ତ ଜାଣିନଥିବେ। ମୁଁ ଆପଣମାନଙ୍କୁ ଦେଖାଉଛି ଉପାଡ଼ିକି। ମୁଁ ଦେଖୁଛି ଯେ କେଉଁ ଗଛଟା ଉପାଡ଼ିବି। ବେଶୀ ବଡ଼ ହେଇନାହିଁ ବୋଧେ, ଛୋଟ ହେଇଛି। ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଯେହେତୁ ଗଛଟା ବହୁତ ବଡ଼ଟେ ଦେଖାଯାଉଛି, ତ ଏଇଟାକୁ ଉପାଡ଼ିବା। ଏଇଟା ଦେଖିବା କେତେ ବଡ଼ ହେଇଛି। ଏଇଟା ଦେଖନ୍ତୁ, ଏଇଟା ବି ବେଶୀ ବଡ଼ ହେଇନାହିଁ, ମାନେ ଏଇଟା ଆଉ ଟିକେ ମୋଟା ହେଇଥାନ୍ତା, ସରୁ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ପିଙ୍କ କଲର୍ରେ ମୂଳାଟା ଦେଖାଯାଉଛି ଦେଖନ୍ତୁ। ତ ଖରା ଯେହେତୁ ହେଇଛି, ଯଦି ଆପଣମାନଙ୍କୁ ଠିକ୍ସେ ଦେଖାଯାଉନଥିବ, କିନ୍ତୁ ବାକି ଏଇଟା ପୁରା ପିଙ୍କ ଅଛି। ଆଉ ଗୋଟେ ଆପଣମାନଙ୍କୁ ହ୍ୱାଇଟ୍ କଲର୍ରେ ଦେଖେଇବି। ହ୍ୱାଇଟ୍ଟା ତ ଆପଣମାନେ ଦେଖିଥିବେ, ଦେଖାଉଛି ହ୍ୱାଇଟ୍ କଲର୍ରେ କୁଆଡ଼େ ଗଲା। ଏଇଠି ଗୋଟେ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ, ଦେଖନ୍ତୁ ତ ମାଟି ଲାଗିଛି। ଦେଖନ୍ତୁ ଏ ମୂଳାଟା କେତେ ବଡ଼ଟେ ହେଇଛି। ଏଇଟା ହ୍ୱାଇଟ୍ କଲର୍, ଇଏ ବି ଆଉ ଟିକେ ମୋଟା ହେଇଥାନ୍ତା, ସରୁ ହେଇଛି। ଦୁଇଟା ଗଛ ଉପାଡ଼ି ଦେଲି, ଆପଣମାନଙ୍କୁ ଦେଖେଇଦେଲି। ଦେଖନ୍ତୁ ପିଙ୍କ କଲର୍ ଆଉ ହ୍ୱାଇଟ୍ କଲର୍ର ମୂଳା। ଯେଉଁମାନେ ଦେଖିନଥିବେ ତାଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଦେଖନ୍ତୁ ଏଗୁଡ଼ା ଆହୁରି ଟିକେ ମୋଟା ହେଇଥାନ୍ତା, ସରୁ ସରୁ ହେଇଛି। ବାକି ହ୍ୱାଇଟ୍ କଲର୍ର ଏଇଟା ହ୍ୱାଇଟ୍ କଲର୍ ଠାରୁ ଏଇ ପିଙ୍କ କଲର୍ଟା ଦେଖିବା ପାଇଁ ସୁନ୍ଦର ଲାଗୁଛି। ଦେଖନ୍ତୁ ଏମିତିକା ଆମର ପୁରା ଏଇ ଗୋଟେ ଲାଇନ୍ ପୁରା କରାଯାଇଛି। ଦେଖନ୍ତୁ ପୁରା ସେତେ ପର୍ଯ୍ୟନ୍ତ, ଲାଷ୍ଟ ପର୍ଯ୍ୟନ୍ତ ପୁରା ଏଇ ଲାଇନ୍ରେ ଖାଲି ହ୍ୱାଇଟ୍ କଲର୍ ଆଉ ପିଙ୍କ କଲର୍ର ମୂଳା। ଆ ଭିତରେ ବି କିଛି କିଛି ଶାଗ ଗଛ ପକାଇ ଦିଆଯାଇଛି। ଦେଖନ୍ତୁ ଗଛ ଗୁଡ଼ାକ କେତେ ବଡ଼ ହେଇଯାଇଛି। ତ ୟାର ଦେଖନ୍ତୁ ଏଇ ଗଛ ଗୁଡ଼ାରେ, ଏଗୁଡ଼ା ଦେଖନ୍ତୁ ତାର ମଞ୍ଜି, ଏଗୁଡ଼ାକ ଆହୁରି ବଡ଼ ହେବ। ଏଇଗୁଡ଼ା ବଡ଼ ହେଇଗଲେ ଏଇ ମଞ୍ଜିକି ଆକୁ ପୁଣି ଶୁଖାଯିବ। ଶୁଖେଇକି ଆକୁ ଟିକେ ମାନେ ଟିକେ ହାତରେ ମଳିଦେଲେ ତାର ମଞ୍ଜି ଗୁଡ଼ାକ ବାହାରି ଆସିବ। ସେଇ ମଞ୍ଜି ଗୁଡ଼ାକ ରଖାଯିବ। ପୁଣି ନେକ୍ସଟ ଇୟର୍କୁ ଯେତେବେଳେ ୱିଣ୍ଟର୍ ସିଜନ୍ ଆସିବ, ତ ସେତେବେଳେ ଶାଗ ପକାଯିବ। ସେ ମଞ୍ଜିକୁ ପକାଇଦେଲେ ପୁଣି ସେଇଥିରୁ ହେବ।
ଆପଣ ଛୋଟ ଛୋଟ ଯେତେବେଳେ ହେଇଥିବ ଶାଗ, ତ ସେତେବେଳେ ନେଇଯିବେ ଖାଇବା ପାଇଁ। ଆଉ କିଛି ଗଛ ବଡ଼ ହେବା ପାଇଁ ଛାଡ଼ି ଦେଇଥିବେ, ତ ସେଇ ମଞ୍ଜିକୁ ଆପଣମାନେ ପୁଣି ରଖିଦେବେ। ତ ନେକ୍ସଟ ଇୟର୍ରେ ଯେତେବେଳେ ପୁଣି ଚାଷ କରିବେ, ତ ସେଗୁଡ଼ା ପକାଇଦେବେ, ଆରାମସେ ହେଇଯିବ। ଆଉ କିଣିବା ପାଇଁ ବି ଆପଣଙ୍କୁ ପଡ଼ିବ ନାହିଁ। ଲାଇନ୍ରେ ଦେଖନ୍ତୁ ଶାଗ ଗଛ ପକାଯାଇଛି। ଆଉ ଦେଖନ୍ତୁ, ୟା ଭିତରେ ବି ମଝିରେ ମଝିରେ ପକାଯାଇଛି ଦେଖନ୍ତୁ କିଛି ଗାଜର ଗଛ। ଗଛ ଗୁଡ଼ା ଜଣା ପଡ଼ୁନାହିଁ ଠିକ୍ସେ। ଦେଖନ୍ତୁ, ଏଇ ଗଛ ଗୁଡ଼ାକ ଗାଜର ଗଛ ଏଗୁଡ଼ାକ। ଏଇଠି ଦେଖନ୍ତୁ ବହୁତ ଗୁଡ଼ା ଗଛ ହେଇଛି। ଏଗୁଡ଼ା ସବୁ ଗାଜର ଗଛ ଲଗାଯାଇଛି। ତ ବଡ଼ ହେଲେ ଆପଣମାନଙ୍କୁ ଦେଖେଇବି ଗାଜର କେତେ ବଡ଼ ବଡ଼ ହେଉଛି। ଦେଖନ୍ତୁ, ଏମିତିକା ପୁରା ଏଇ ଲାଇନ୍ରେ ପକାଯାଇଛି ଶାଗ ଗଛ, ଆଉ ଶାଗ ସହିତ ବି ଗାଜର ଗଛ ବି ଲଗାଯାଇଛି। ଏପଟ ସାଇଡ଼୍ରେ ଦେଖନ୍ତୁ ଲଙ୍କା ଗଛ ତ ଆପଣମାନଙ୍କୁ ଦେଖେଇଥିଲି। ଦେଖନ୍ତୁ, ପୁରା ଆଉ ଥରେ ପାଣି ମଡ଼ାଯାଇଛି। ଫୁଲ ଦେଖନ୍ତୁ, ଦେଖନ୍ତୁ କେମିତି ପୁରା ଲାଇନ୍ ଲାଇନ୍ କରିକି ଲଗାଯାଇଛି, କାହିଁକିନା ତାର ଯେଉଁ ଗଛଟା ଉପରକୁ ବଢ଼ିବ ତ ଡାଳ ଗୁଡ଼ାକ ଭାଙ୍ଗି ହେଇଯିବ। ସେଥିପାଇଁ ଏପଟ ସେପଟ କରିକି ମାଟି ଦିଆଯାଇଛି ତାର ମୂଳକୁ, କାହିଁକିନା ତାର ମୂଳଟା ଷ୍ଟ୍ରଙ୍ଗ ରହିବ। ସେଥିପାଇଁ ପୁରା ଲାଇନ୍ ଲାଇନ୍ କରାଯାଇଛି। ତ ଗଛ ବଡ଼ ହେନେ ଆଉ ତାର ଯେଉଁ ଡାଳ ଗୁଡ଼ାକ ସେଗୁଡ଼ା ଭାଙ୍ଗିବନି। ସେଥିପାଇଁ ତାର ମୂଳଟାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ମାଟି ଏପଟୁ ସେପଟୁ ଦିଆଯାଇଛି। ଦେଖନ୍ତୁ, ଏଇଟା ପୁରା ଫୁଲ୍ ପାଣି ମଡ଼ାଯାଇଛି। ଗଛ ଦେଖନ୍ତୁ କେତିକ ବଡ଼ ବଡ଼ ହେଇଗଲାଣି। ଦେଖନ୍ତୁ, ଆଉ କିଛି କୋବି ଗଛ ଯେଉଁ ଲଗାଯାଇଥିଲା, ଏଇଟା ଦେଖନ୍ତୁ କୋବି ହେଇନାହିଁ, ଗଛ ଗୁଡ଼ା ବଡ଼ ହେଇଗଲାଣି। ତ ଏଇଟା ଟିକେ ପାଣି ଦିଆ ସରିଲା ପରେ ଆଉ ଟିକେ ବଡ଼ ହେଲେ କୋବି ଧରିଯିବ। ଦେଖନ୍ତୁ, ଏତିକ ହେଇନାହିଁ। ଗଛ ଗୁଡ଼ା ଦେଖନ୍ତୁ ବଡ଼ ହେଇଯାଇଥିଲା। ଏଇଟା ଦେଖନ୍ତୁ, ସବୁ ଗଛରେ କୋବି ହେଇଯାଇଛି। ଦେଖନ୍ତୁ, ଆର ପତ୍ର ସବୁ ପୁରା ମେଲା ହେଇଯାଇଛି। ଆପଣଙ୍କୁ ଯେଉଁ ଦେଖେଇଥିଲି ଯେତେବେଳେ ପତ୍ର ପୁରା ଢାଙ୍କିକି ରହିଥିଲା, କୋବି ଦେଖାଯାଉନଥିଲା। ଏବେ ଦେଖନ୍ତୁ, ଯେତେବେଳେ କୋବି ହେଇଯାଇଛି ତ ପତ୍ର ସବୁ ଦେଖନ୍ତୁ ପୁରା ଖୋଲି ଯାଇଛି। ଦେଖନ୍ତୁ। ଦେଖନ୍ତୁ, ଯେହେତୁ ଏଇ କୋବି ଗୁଡ଼ାକ ବେଶୀ ବଡ଼ ନୁହେଁ, ତ ସେଥିପାଇଁ ଏଗୁଡ଼ା ଛୋଟ ଛୋଟ ହେଇଛି। ଦେଖନ୍ତୁ, ଫୁଲ ହେଇଯାଇଛି ସବୁ। ଏଇଠି ଯେଉଁ ଲଗାଯାଇଥିଲା, ଏଇଠି କିଛି ଆମେ ନେଇକି ଖାଇସାରିଲୁଣି କୋବି। ତ ଏଇ ଜାଗାଟା ପୁରା ଫାଙ୍କା ହେଇଯାଇଛି, ପଡ଼ିଆ ପଡ଼ିଯାଇଛି। ଆଗକୁ ଦେଖନ୍ତୁ, ଏଗୁଡ଼ାରେ ଯେଉଁ ବନ୍ଧାକୋବି ଗଛ ଲଗାଇଥିଲା, ଦେଖନ୍ତୁ ସେପଟ ସାଇଡ଼୍ରେ ବି ବନ୍ଧାକୋବି ଆପଣମାନଙ୍କୁ ଦେଖେଇଲି, ସେଇଟା ବି ଛୋଟ ଛୋଟ ହେଇଥିଲା। ଏଇଗୁଡ଼ା ବି ଦେଖନ୍ତୁ ବାନ୍ଧି ହେଇଗଲାଣି। ଏଇଟା ବି ଦେଖନ୍ତୁ, ଦେଖନ୍ତୁ ହେଇଗଲାଣି, ଟିକେ ବଡ଼ଟେ ହେଇଗଲାଣି। ଦେଖନ୍ତୁ, ଏଇଗୁଡ଼ା ବି ହେଇଯିବ ଆଉ କିଛି ଦିନ ପରେ। ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି, ପୁରା ବାନ୍ଧି ହେଇକି ରହିଛି। ଆଉ କିଛି ଦିନ ପରେ ହେଇଯିବ। ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା, ନହେଲେ ବହୁତ ବଡ଼ ହେଇଯିବ ଭିଡ଼ିଓଟା। ତ ପୁଣି ଥରେ ଆପଣମାନଙ୍କ ସହିତ ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ କିଛି ନୂଆ ପରିବା ଗଛ ସହିତ। ତ ରହୁଛି, ଟାଟା।